ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ଏମ୍, ନଦୀଗାଁ।
ହ୍ୟାଲୋ, ହାଏ, ନମସ୍କାର। ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ଏଥର ଝୁମିବ ଓଡ଼ିଶା। ଆଜିର କାର୍ଯ୍ୟକ୍ରମ ଯୁବ ପ୍ରତିଭାକୁ ଆପଣ ସଭିଙ୍କୁ ସହୃଦୟ ସ୍ୱାଗତ କରୁଛି ମୁଁ ଆର୍ ଜେ ପ୍ରିୟଙ୍କା। ସବୁଥର ପରି ଏଥର ମଧ୍ୟ ଷ୍ଟୁଡ଼ିଓରେ ଆସି ପହଞ୍ଚି ଯାଇଛନ୍ତି ଆମର ଅତିଥି। ଅଣଲେଉଟା ଜୀବନ ବି ଲେଉଟି ପାରେ ଛାତି ତଳର ଅକୁହା କଥାରେ, ଲୁଚି ଯାଉଥିବା ସ୍ମୃତିରେ, କାବ୍ୟରେ, ଖୋରିଷ ଫୁଲର ବଗିଚାରେ, ସଂସ୍କୃତିରେ ଆଉ ପରମ୍ପରାରେ, ଦୁଇ ଠୋପା ଲୁହରେ, କେଇ ପଦ ମିଠା କଥାରେ, ଡହ ଡହ ଖରା ଆଉ ଛାଇର ଫାଙ୍କରେ, ଆଉ ପୁଣି କେବେ କେବେ ସଙ୍ଗୀତର ମୂର୍ଚ୍ଛନାରେ। କଥା, ଚିତ୍ର ଓ ବ୍ୟଥାକୁ ଯାହାଙ୍କ କଲମ ନିର୍ଭୀକ ଭାବରେ ଉପସ୍ଥାପନା କରିପାରେ, ଯାହାଙ୍କ ତୁଳି ଖୁବ୍ ସୁନ୍ଦର ଭାବରେ ଆଙ୍କିପାରେ, ସମାଜ ଓ ସାହିତ୍ୟକୁ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ କରି ଯିଏ ଲେଖନ୍ତି ଅନେକ କବିତା, ସେଭଳି ଅତିଥିଙ୍କୁ ଆଜି ଆମେ ଆମ ଗହଣରେ ପାଇଛୁ। ପଲ୍ଲୀରୁ ଦିଲ୍ଲୀ ସବୁଠି ତାଙ୍କରି ଆଦର। ଚିତ୍ରକଳା ପାଇଁ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ଡେରି କାହିଁକି, ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା ଆଉ କିଛି ସ୍ମୃତି ମଧ୍ୟ ଜାଣିବା। ସେ ହେଉଛନ୍ତି ଭଦ୍ରକରୁ କ୍ରିତି କ୍ରିଷ୍ଣା ପଣ୍ଡା। ଆପଣଙ୍କୁ ଅନେକ ଶୁଭେଚ୍ଛା ଓ ହୃଦୟରୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଆମ ଶ୍ରୋତାବନ୍ଧୁ ଜାଣିବାକୁ ଚାହିଁବେ।
ନମସ୍କାର, ମୁଁ କ୍ରିତି କ୍ରିଷ୍ଣା ପଣ୍ଡା, ଘର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ କଟସାହି ଗ୍ରାମର ବାସିନ୍ଦା। ମୁଁ ଛୋଟବେଳୁ ଚିତ୍ର ପ୍ରତି ଆଗ୍ରହ ରଖି ଚିତ୍ର ଶିଖି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିଏ କରୁଛି ଭଦ୍ରକ ଆର୍ଟ କଲେଜରେ ଏବଂ ତା ସହିତ ମୁଁ ନିଜେ ନିଜେ ବସି ଚିତ୍ର ମଧ୍ୟ କରିଥାଏ।
ଚିତ୍ର ପ୍ରତି ଭଲ ପାଇବା ଆଉ ଦୁର୍ବଳତା କେବେଠାରୁ?
ଛୋଟବେଳଠାରୁ ଚିତ୍ର ପ୍ରତି ମୋର ଦୁର୍ବଳତା ରହିଛି, କାହିଁକି ନା ଛୋଟବେଳେ ବିଭିନ୍ନ ପ୍ରକାର ଚିତ୍ର ବସି ଆଙ୍କୁଥାଏ, ଯେଉଁଟାକି ବାବାଙ୍କ ନଜରକୁ ଦିନେ ପଡ଼ିଲା। ହଁ, ବାବା ସେଇଟା ମୋର ଚିତ୍ର ପ୍ରତି ଦୁର୍ବଳତାକୁ ବୁଝିପାରିଥିଲେ ଏବଂ ମୋର ଗୁରୁ ଶ୍ରୀଯୁକ୍ତ ଜୟନ୍ତ କୁମାର ନାୟକଙ୍କ ପାଖରେ ମୋତେ ଚିତ୍ର ଶିକ୍ଷା କରାଇଥିଲେ।
ତ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଆଉ କିଏ କିଏ ଚିତ୍ର ପାଇଁ ପ୍ରେରଣା ଦିଅନ୍ତି?
ଘରେ ବାପା, ମା, ମୋ ମା ଏବଂ ସାନ ଭଉଣୀ ଅଛନ୍ତି। ଘରେ କହିବାକୁ ଗଲେ ସମସ୍ତେ ମୋର ଜଣେ ଜଣେ ପ୍ରେରଣା, କାହିଁକି ନା ଚିତ୍ର ଗୋଟେ ଏମିତି ଜିନିଷ ଯେଉଁଟାକି ପ୍ରାୟତଃ ବାପା ମା ମାନେ ମନା କରନ୍ତି ଯେ ତୁ କାହିଁକି ଚିତ୍ର କରୁଛୁ, ଚିତ୍ରର କିଛି ମୂଲ୍ୟ ନାହିଁ। କିନ୍ତୁ ମୋ ଘରେ ମୁଁ ସେଇ ଗୋଟିଏ ୱାର୍ଡ଼ ଶୁଣିବାକୁ ପାଇନଥିଲି, ଯେଉଁଟାକି ବୋଧହୁଏ ମୋର ଆଜି ପର୍ଯ୍ୟନ୍ତ ପହଞ୍ଚିବାର ଗୋଟେ ମୁଖ୍ୟ ପ୍ରେରଣା ହୋଇ ରହିଛି। ଏବଂ କହିବାକୁ ଗଲେ ସାନ ଭଉଣୀ ମଧ୍ୟ ସବୁଠୁ ବଡ଼ ପ୍ରେରଣା। ସେ ଏତେ ଛୋଟବେଳୁ ବି ମୋତେ କୁହେ ଯେ ନାନୀ, ଏଇ ଆର୍ଟଟି କର, ବହୁତ ସୁନ୍ଦର ଲାଗିବ, ସେଇ ଆର୍ଟଟି କର, ସୁନ୍ଦର ଲାଗିବ, ଯେଉଁଟାକି ମୋତେ ଖୁସି ଲାଗେ ଏବଂ ମୋତେ କରିବାକୁ ବି ମଧ୍ୟ ଚିତ୍ର ଭଲ ଲାଗେ।
ନିଶ୍ଚିନ୍ତ ଭାବରେ ପରିବାର ହିଁ ଆମ ପାଇଁ ପ୍ରେରଣା, ଆଉ ପରିବାରର ପ୍ରତିଟି ସଦସ୍ୟଙ୍କ ମାନେ ମତାମତଠୁ ଆରମ୍ଭ କରି ପ୍ରତିଟି କାର୍ଯ୍ୟ ଆମକୁ ସବୁବେଳେ ଆଗକୁ ଦୁଇ ପାଦ ଯିବାକୁ ହିଁ ଖୋରାକ ଯୋଗାଏ। ଆଉ ତ କହିବାକୁ ଗଲେ ଆପଣ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି, କେବଳ ରାଜ୍ୟସ୍ତରୀୟ ନୁହଁ, ଜାତୀୟ ସ୍ତରରେ ମଧ୍ୟ ପାଇଛନ୍ତି। ତ ଆମେ ସମସ୍ତେ ଜାଣୁ ପୁରସ୍କାର ସବୁବେଳେ ଦାୟିତ୍ୱ ବଢ଼ାଏ ଆଉ କର୍ତ୍ତବ୍ୟ ପଥରେ ଯିବାକୁ ଆଉ ଦୁଇ ପାଦ ମଧ୍ୟ ଖୋରାକ ଯୋଗାଏ। ତେବେ ଆପଣଙ୍କ ମତରେ ପୁରସ୍କାର ବ୍ୟକ୍ତିକୁ ନମ୍ର କରାଏ ନା ଉଦ୍ଧତ?
ମୋ ମତରେ ପୁରସ୍କାର ଦୁଇଟି ଯାକ କରାଇଥାଏ, କାହିଁକିନା ବେଳେବେଳେ ଆମେ ଦେଖିଥାଉ କି ପୁରସ୍କାର ଏତେ ମାତ୍ରାରେ ସେଟାକୁ ମାନେ କଳାକୁ ଭାଙ୍ଗି ଦେଇ ପୁରସ୍କାର ଯେତେବେଳେ ଆଗକୁ ବଢ଼ିଯାଏ, ତା'ର ମାନେ ଦୃଢ଼ଟା ତ ବଢ଼ିଯାଏ ଯେ ଗର୍ବ ବଢ଼ିଯାଏ ଯେ ସେ କଳାଟି ଧୀରେ ଧୀରେ ଲୋପ ପାଇଯାଇଥିବ। ମାନେ କଳାଟିକୁ ଆମେ କରୁଥିବା ଯେଉଁଟାକି ଯେ ହଁ, ଆମେ ପୁରସ୍କାର ପାଉଛନ୍ତି, ଆଉ କଳାର କିଛି ଆବଶ୍ୟକତା ସେଠି ନାହିଁ, ଯେଉଁଟାକି କଳାର ବିଲୁପ୍ତ ହୋଇଯାଏ। ଆଉ କଳା ନମ୍ର ବି କରାଇଥାଏ, କାହିଁକିନା ଯିଏ ଗାଁ ଶୈଳୀର ରହିଥାନ୍ତି, ଯେଉଁମାନେ କିଛି ପୁରସ୍କାର ପାଇନଥାନ୍ତି, ପ୍ରେରଣା ପାଇନଥାନ୍ତି, ସେଇଟା ତାଙ୍କୁ ପ୍ରେରଣା ଭାବରେ ଆଗକୁ ବଢ଼ାଇଥାଏ, ଯେଉଁଟାକି ସେମାନଙ୍କର ଏକ ଉଜ୍ଜଳ ଭବିଷ୍ୟତ ପାଇଁ ଏକ ସୁକାମନା ହୋଇପାରିଥାଏ।
ନିଶ୍ଚିନ୍ତ ଭାବରେ ସୁନ୍ଦର କଥାଟିଏ କହିଲ ଯେ ଯେଉଁ ପୁରସ୍କାର ସବୁବେଳେ ଆମକୁ ପ୍ରେରଣା ଦିଏ ତାହା ନୁହଁ, ଅନେକ ସମୟରେ ଉଦ୍ଧତ ମଧ୍ୟ କରାଏ। ଆମେ ଯେତେବେଳେ ଅନେକ ଗୁଡ଼ିଏ ପୁରସ୍କାର ଯେତେବେଳେ ପାଇଯାଆନ୍ତି ବହୁତ କମ୍ ବୟସରେ, ସେତେବେଳେ ଆମ ମନରେ ଆସିଯାଏ ମୁଁ ତ ବହୁତ କିଛି ଜାଣିଗଲିଣି, ବହୁତ କିଛି ପାଇଗଲିଣି, ତ ମୋର ଆଗକୁ ଆଉ କ'ଣ ଦରକାର। ଆଉ ବେଳେବେଳେ ପୁରସ୍କାର ପାଇଲେ ଇଚ୍ଛା ହୁଏ ଯେ ମୁଁ ପୁରସ୍କାର ପାଉଛି ବା କିଛି ଗୋଟେ କରୁଛି, ମୁଁ ଆଉ ଦୁଇ ଧାଡ଼ି ଲେଖିବି କି, ଆଉ ଗୋଟେ ଚିତ୍ର ଆଙ୍କିବି କି, ଆଉ କିଛି ନୂଆ କରିବି କି। ତ ସୁନ୍ଦର କଥାଟି ଆପଣ ମଧ୍ୟ କହିଲେ। ତ ଯେତେବେଳେ ଆପଣ ପ୍ରଥମ ପୁରସ୍କାର ପାଇଥିଲେ ସେ ବେଳର ମୁହୂର୍ତ୍ତଟି କିପରି ଥିଲା ବା ସେଇ ସମୟରେ କିଛି ଅନୁଭୂତି ଯଦି ଅଛି ଆପଣ ଆମ ସହିତ ବାଣ୍ଟିବେ?
ପ୍ରଥମ ମୋର ନ୍ୟାସନାଲ୍ ଆୱାର୍ଡ଼ ଥିଲା ୱାର୍ଲଡ଼ ଆର୍ଟିଷ୍ଟ ଡେରେ, ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା। ସେଠି ପ୍ରଥମେ ଆର୍ଟ ଏକ୍ଜିବିସନ୍ ଯେଉଁଟାକି ନ୍ୟାସନାଲି ମୋର ଆର୍ଟ ସେଠି ହ୍ୟାଙ୍ଗ ହେଇଥିଲା। ସେଇଟା ମୋତେ ବହୁତ ଖୁସି ଦେଇଥିଲା, କାହିଁକିନା ତା ପୂର୍ବରୁ ମୁଁ ଏମିତି ଛୋଟ ଛୋଟ ଚିତ୍ର କରେ। ସବୁଠୁ ବଡ଼ ଚିତ୍ର ଏବଂ ମାନେ ଗୋଟେ ନ୍ୟାସନାଲ୍ ଲେବୁଲ୍ ଯେଉଁଟାକି ସମସ୍ତଙ୍କ ଲୋକଙ୍କର ଆଦର ପାଇଥିଲା, ସେଇଟା ଖୁସି ଲାଗିଥିଲା। ଏବଂ ପ୍ରଥମ ଥର ପାଇଁ ମୁଁ ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କୁ ଦେଖିଥିଲି। ସାର୍ଙ୍କୁ ମୁଁ ବର୍ତ୍ତମାନ ଚାଲିଗଲେଣି, ସାର୍ଙ୍କୁ ମୁଁ ନମନ କରୁଛି ଏଇଠୁ ଥାଇକି ଯେ ତାଙ୍କର କିଛିଟା ବୋଧେ ଆଦର୍ଶ ମୋ ପାଖରେ ମୁଁ ତାଙ୍କଠୁ ଶିଖିଥିଲି, ଯେଉଁଟାକି ମୋତେ ଆଗକୁ ଆସିବା ପାଇଁ ପ୍ରେରଣା ଦେଇଥିଲା। ସେଇଠି କିଛି ଧାଡ଼ି ତାଙ୍କର ଥିଲା ଯେ ମା, ତୁ ଏଇଭଳି ଚିତ୍ର କରିଚାଲ, ଆଗକୁ ବଢ଼ିବୁ, ଯେଉଁଟାକି ମୋତେ ବୋଧେ ବହୁତ ପ୍ରେରଣା ଦେଇଥିଲା, ଯାହା ପାଇଁ ମୁଁ ଆଗକୁ ଆଜି ବଢ଼ିପାରୁଛି।
ବହୁତ ବଢ଼ିଆ କଥା। ଏମିତି ଆଗକୁ ସବୁବେଳେ ବଢ଼ୁଥାଉ, ସୁନ୍ଦର ସୁନ୍ଦର ଚିତ୍ର ସବୁ ଆମକୁ ମଧ୍ୟ ଭେଟି ଦେଉଥାଉ। ତେବେ ଚିତ୍ରକୁ ଛାଡ଼ିଲେ ଆଉ ସବୁ କେଉଁ କ୍ଷେତ୍ରରେ ଆପଣଙ୍କର ରୁଚି ଅଛି?
ଚିତ୍ରକୁ ଛାଡ଼ିଲେ ତ କହିବାକୁ ଗଲେ କବିତା ଅଳ୍ପ ଅଳ୍ପ ଲେଖିବାରେ ରୁଚି ଅଛି ଏବଂ ଗାର୍ଡ଼େନିଂ କରିବାରେ ରୁଚି ଅଛି, କ୍ରାଫ୍ଟ ରିସାଇକଲମେଣ୍ଟ ସେଗୁଡ଼ାକରେ ମଧ୍ୟ ରୁଚି ଅଛି।
ତେବେ ସାହିତ୍ୟ ଆଉ କଳା, ଚିତ୍ର ଆଉ ବିଜ୍ଞାନ, ଏମାନଙ୍କ ଭିତରେ ଆପଣ କେମିତି କ'ଣ ସାମଞ୍ଜସ୍ୟ ଦେଖନ୍ତି?
ଏସବୁ ହେଉଛନ୍ତି ଗୋଟିଏ ମୂଳ ସୂତ୍ରରୁ ବାହାରିଛି, ତାର ଗୋଟେ ଗୋଟେ ଉପାଦାନ କହିଲେ ଚଳେ। ସାହିତ୍ୟର ମଧ୍ୟ କଳା ସହିତ ସମ୍ପର୍କ ଅଛି, କଳାର ମଧ୍ୟ ବିଜ୍ଞାନ ସହିତ ବି ସମ୍ପର୍କ ଅଛି। ଏସବୁକୁ ଯଦି ଆମେ ନ ଯୋଡ଼ିବା, ତାହେଲେ ଗୋଟେ କହିବାକୁ ଗଲେ ଗୋଟେ ସମ୍ପୂର୍ଣ୍ଣ ଜିନିଷ ସୃଷ୍ଟି ହେବ ନାହିଁ। ଆମ ପୃଥିବୀକୁ ଆମେ ଧରିନେବା, ସବୁ ଜିନିଷ ଅଛି ବୋଲି ସେଟା ଗୋଟେ ସବୁଜ ଗାରିମା ଭାବରେ ପରିଣତ ହୋଇପାରିଛି। ଯଦି ତା ଭିତରୁ କିଛିଟା ବି ଆମେ ଗୋଟେ ବାଦ ଦେଇଦେବା, ତାହେଲେ ଆମର ଜୀବନ ଯେମିତି ବଞ୍ଚିବାଟା ନିଷ୍ଫଳ ହେଇଯିବ, ସେଇଭଳିଆ ଜୀବନରେ ଆମର ସବୁକୁ ସମାନ ଭାବରେ ରଖିବା ଦରକାର।
ହଁ, ନିଶ୍ଚୟ ଭାବରେ। ତ ସାହିତ୍ୟ, କଳା ଆଉ ସଂସ୍କୃତି, ବିଜ୍ଞାନ ଯାହା ବି ସବୁ ଅଛି, ସବୁ ଗୋଟେ ଗୋଟେ ଉପାଦାନ ଭଳି। ତ ସବୁର ମାହାତ୍ମ୍ୟତା, ସବୁର ମାନେ ସବୁର କିଛି ନା କିଛି ଆମ ଜୀବନରେ ଜରୁରୀ ଅଛି। ତ ସାହିତ୍ୟକୁ ଭଲ ପାଆନ୍ତି?
ହଁ, ସାହିତ୍ୟକୁ ମୁଁ ବହୁତ ଭାବରେ ଭଲ ପାଏ। ଯେହେତୁ ସ୍ୱାଧୀନତା ସଂଗ୍ରାମୀ ପରିବାର ଏବଂ ସାହିତ୍ୟ ପରିବାରରୁ ମୁଁ ଆସିଅଛି, ସାହିତ୍ୟକୁ ମୁଁ ଭଲ ପାଏ ବହୁତ।
ତ ଆମେ ସମସ୍ତେ ଜାଣନ୍ତି ଯେ ସାହିତ୍ୟ ଡୋରିରେ ଆମେ ସମସ୍ତେ ବନ୍ଧା, ଆଉ ଆମ ଡୋରିରେ ବି ସାହିତ୍ୟ, ଆଉ କବିତା ପ୍ରେମରେ ବି ପାଠକ ବନ୍ଧା, ଆଉ ପାଠକ ପ୍ରେମରେ ଗାଳ୍ପିକ। ଏମିତି ସମସ୍ତେ ସମସ୍ତଙ୍କ ପ୍ରେମରେ ବନ୍ଧା, ଯେମିତିକି ପଦ୍ମ ଆଉ ଆଦିତ୍ୟ। ସେ ଯାହା ବି ହେଉନା କାହିଁକି, ସାହିତ୍ୟ ତ ପ୍ରତିବାଦ ଜାଣେ ଆଉ ପ୍ରେମ ବି ଜାଣେ। କବିତା ଯଦି ପାହାଡ଼ଟେ ହୁଏ, ତେବେ କବିତାର ଉପସ୍ଥାପନା ଶୈଳୀ ହୁଏ ଝରଣା। ଆଉ ସେମାନେ ତ ଖୁବ୍ ଅନ୍ତରଙ୍ଗ। ଆପଣ କହିଲେ ଯେ ସାହିତ୍ୟ ପ୍ରତି ରୁଚି ଅଛି ଆଉ କବିତା ବି ଲେଖନ୍ତି। ତେବେ ଆପଣଙ୍କର କବିତାରୁ ପଦେ ଆମକୁ ଶୁଣେଇବେ?
ଆଜ୍ଞା, ମୋର କବିତାର ଯେଉଁ ଶୀର୍ଷକ ଅଛି ନାରୀ ଉପରେ ଅଛି, ଦୁଇ ପଦ କହିବି। ନାରୀ ନୁହେଁ ତୁ ନାରାୟଣୀ, ପୁଣି ଯାଏ ସେ ଆମ ଜନନୀ, କେତେବେଳେ ସେ ଦୁର୍ଗତି ନାଶିନୀ, ପୁଣି କେତେବେଳେ ସଂହାରକାରିଣୀ। ଆଜି ମୁଁ ଧନ୍ୟ ହେଲି ସେହି ମା କୋଳେ ଜନ୍ମିଲି, ପିତାମାତାଙ୍କ ନାମ ଉଜ୍ଜଳ କରି ମା ପଣତକୁ ସ୍ୱର୍ଗ କଲି। ଧନ୍ୟବାଦ।
ଚାରି ରୂପରେ ନାରୀ ତ ପୁରୁଷ ସମାଜକୁ ସହାୟତା କରିଥାଏ, ଯଥା ପାଳନେ ଜନନୀ, ସ୍ନେହଦାନେ ଭଗିନୀ, ପରାମର୍ଶରେ ମନ୍ତ୍ରୀ ଆଉ ଶୟନେ ଗଣିକା। ନାରୀ ଆଉ ପୁରୁଷ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଆଉ ନାରୀକୁ ନେଇ ସୁନ୍ଦର କବିତାଟିଏ ମଧ୍ୟ କହିଲେ। ଆଉ ଆମେ ମଧ୍ୟ ଚାହିଁବୁ ଯେ ଏମିତି ଚିତ୍ର ସହିତ ଆପଣଙ୍କର କବିତା ଲେଖା ମଧ୍ୟ ଏମିତି ଜାରି ଚାଲିଥାଉ। ତେବେ ମୁଁ ଏଇଠି ଗୋଟେ କଥା କହିବି ଯେ ଆପଣ କହିଲେ ଆପଣଙ୍କର ଗାର୍ଡ଼େନିଂରେ ବି ରୁଚି ଅଛି ଆଉ ଫୁଲ ଫଳ ବି ଲଗାନ୍ତି। ତେବେ ସେଇ ଫୁଲ ଫଳ ଯେଉଁ ଲଗାନ୍ତି, କି କି ଫୁଲ ସବୁ ଲଗେଇଛନ୍ତି, କ'ଣ ସବୁ କରିଛନ୍ତି, ଆପଣ ଶ୍ରୋତାମାନଙ୍କୁ କହିବେ?
ଆଜ୍ଞା, ନିହାତି ଭାବରେ। କାହିଁକିନା ଏମିତି ତ କୌଣସି ବାଡ଼ିରେ ନୁହଁ, କେବଳ ଛାତ ଉପରେ ମୁଁ ଲଗାଏ ଯେ ବିଭିନ୍ନ ପ୍ରକାର ଫୁଲ, ଗେଣ୍ଡୁ ହଉ, ହଜାରୀ ଫୁଲ ହଉ କି ଗୋଲାପ ଫୁଲ ହଉ କି ଟଗର ଫୁଲ ହଉ, ଏମିତି ବହୁତ ପ୍ରକାର ଫୁଲ ମୁଁ ମାନେ ଛାତ ଉପରେ ଲଗାଏ କି ଯେଉଁଟାକି ଆମ ନୀତିଦିନ କାର୍ଯ୍ୟରେ ଆସିଥାଏ। ଆଉ
ବହୁତ ବଢ଼ିଆ କଥା। ତ ଚିତ୍ର ସହିତ ବି ସାହିତ୍ୟ, ତା ସହିତ ଫୁଲ ଫଳ ଲଗେଇବା, ଏସବୁ ଖୁବ୍ ସୁନ୍ଦର କଥା। ତେବେ ବର୍ତ୍ତମାନ ପାଇଁ ଯେତେବେଳେ ଇଂରାଜୀକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ମୁଁ ମଧ୍ୟ ଜାଣେ, ତମେ ମଧ୍ୟ ଜାଣ, ସମସ୍ତେ ମଧ୍ୟ ଜାଣନ୍ତି। ତେବେ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଯେ ଅଭିଭାବକମାନେ ପିଲାଙ୍କୁ ଓଡ଼ିଆରେ ଲେଖିବାକୁ ଆଉ ଉତ୍ସାହିତ କରୁନାହାନ୍ତି କି କଳା ଆଉ ଚିତ୍ର ପ୍ରତି ଯେତିକି ଉତ୍ସାହ ଦେବା କଥା, ଯେତିକି ପ୍ରେରଣା ଦେବା କଥା, ସେତିକି ମଧ୍ୟ ଦେଉନାହାନ୍ତି। କିଏ ଯଦି ଚିତ୍ରର କଥା ଉଠାଏ କିମ୍ବା ସାହିତ୍ୟର କଥା ଉଠାଏ, ତ ତାକୁ ସେ ଛୁଆଟାକୁ କ'ଣ କରୁଛନ୍ତି ନା ବାପା ମା' ମାନେ ଗାଳି କରୁଛନ୍ତି। କିନ୍ତୁ ଇଂରାଜୀର କଥା ଯେତେବେଳେ ଉଠେ, ସେ ସବୁବେଳେ ତାଙ୍କୁ ପ୍ରେରଣା ଦିଅନ୍ତି। ତ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏ ସମ୍ପର୍କରେ ମୁଁ କହିବି କି ସେଇ ପିତାମାତାମାନଙ୍କୁ ଯେ ସବୁବେଳେ ନିଜ ମାତୃଭାଷାକୁ ପ୍ରଥମେ ପ୍ରାଧାନ୍ୟ ଦେବା ଦରକାର। କାହିଁକି ନା ଆମେ ତ ଇଂରାଜୀ କି ଇଂରାଜୀ ଦେଶରେ ତ ଜନ୍ମ ହୋଇନାହାନ୍ତି କି ଇଂରାଜୀକୁ ପ୍ରାଧାନ୍ୟ ଦେବା। ଆମେ ଯେଉଁ ସ୍ଥାନରେ ଜନ୍ମ କରିଛନ୍ତି, ଆମ ଦେଶ ହେଉଛି ସଂସ୍କୃତି ପରିବେଶରେ ଗଢ଼ା। ଆମ ନିଜ ସଂସ୍କୃତି, ନିଜ ମାତୃଭାଷାକୁ ଆମେ ପ୍ରାଧାନ୍ୟ ଦେବା ଦ୍ୱାରା ତାହା ଇଂରାଜୀ ସହିତ ଗୋଟେ ମୂଳ ମାନେ ସମାସ୍କନ୍ଦ ଭାବରେ ଠିଆ ହୋଇପାରିବ। ଯେଉଁଟାକି କେବଳ ଆମେ ଯେ ଇଂରାଜୀକୁ ପ୍ରାଧାନ୍ୟ ଦେବା, ସେହି କ୍ଷେତ୍ରରେ ଆମେ ଆମ ମାତୃଭାଷାକୁ ପ୍ରାଧାନ୍ୟ ଦେଲେ ତା'ର ଯେଉଁ ଗାରିମାଟା ସେଇଟା ବଢ଼ି ଚାଲିବ। ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦେଲେ ଆମ ସଂସ୍କୃତିର କିଛିଟା ମାନେ ଆମେ ସମସ୍ତଙ୍କୁ ଜଣାଇ ପାରିବା ଯେ ଆମ ସଂସ୍କୃତିର ପଛରେ କାହାଣୀ କ'ଣ ଅଛି, ଯେଉଁଟାକି ସେଇଟା ଜଣାଇଲେ ଆମ ସଂସ୍କୃତିର ପରିଚୟ ରହିବ ସମସ୍ତଙ୍କ ପାଖରେ।
ନିଶ୍ଚିନ୍ତ ଭାବରେ। ତ ସୁନ୍ଦର କଥାଟିଏ କହିଲ। ତ ଚିତ୍ର କରିବାକୁ, ଯେଉଁ ଚିତ୍ର ଯେଉଁ କରୁଛ, ତା ପାଇଁ ତୁମର ଆଦର୍ଶ କିଏ ନିଶ୍ଚୟ ଥିବେ। ତ ସେମିତି କିଛି ଚିତ୍ରଶିଳ୍ପୀଙ୍କ ନାଁ ଆପଣ କହିପାରିବେ ଯାହାକୁ ଆପଣ ଆଦର୍ଶ ବୋଲି ଭାବନ୍ତି?
ଆଦର୍ଶ ଭାବରେ ଭାବିଲେ ପ୍ରଥମେ ତ କହିବି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ସାର୍, ତାପରେ ରବୀନ୍ଦ୍ରନାଥ ଟାଗୋର ସାର୍, ସେ କବିତା ସହିତ ଚିତ୍ର ମଧ୍ୟ ବହୁତ କରନ୍ତି। ତାପରେ ମୁଁ କହିବି କି ଆମର ମାନେ ସାଧାରଣତଃ ଭାବରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନଙ୍କୁ ବି ମୁଁ ନିଏ, ଯାହାଦ୍ୱାରା କି ତାପରେ ଆମେ ସେମାନେ ମୋତେ ବି ପ୍ରେରଣା ଯୋଗାଇଥାନ୍ତି। ଇଚ୍ଛାରମଣ ହୁଅନ୍ତୁ କି ମୋର ନିଜ ଗୁରୁ ଶ୍ରୀଯୁକ୍ତ ଜୟନ୍ତ କୁମାର ନାୟକ, ମୁଁ ଏବେ ଯେଉଁ କଲେଜରେ, ଆର୍ଟ କଲେଜରେ ପଢ଼ୁଛି, ସେଠି ମଧ୍ୟ ଯେଉଁ ଗୁରୁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ମୋର ଆଦର୍ଶ ଭାବରେ ନେଇଥାଏ। କାହିଁକିନା ସମସ୍ତଙ୍କ ପାଖରୁ ଆମେ କିଛି ନା କିଛି ଶିଖିପାରିବା, ଯାହାକି ଆମେ ସେ ବଡ଼ ବଡ଼ଙ୍କ ନାଁ କହିଲେ ଆମେ ତାଙ୍କ ପାଖରୁ କିଛି ଶିଖିପାରିବା। ଆମେ ପ୍ରତ୍ୟେକ ମଣିଷଙ୍କ ପାଖରୁ ଆମେ କିଛି ନା କିଛି ଶିଖିଥାଉ। ତେଣୁକରି ସେଭଳିଆ ତ ନାଁ କହିଲେ ହେବନି ଯେ ଆମେ କାହା ପାଖରୁ ପର୍ଟିକୁଲାରଲି ଶିଖିଛନ୍ତି।
ନିଶ୍ଚିନ୍ତ ଭାବରେ ଶିଖିବା ଆଉ ଶିଖେଇବା ପ୍ରୟାସରେ ଆମେ ସବୁବେଳେ ସାମିଲ ହେବା ଦରକାର। ପ୍ରତିଟି ମୁହୂର୍ତ୍ତରେ କିଛି ବି ହେଇପାରେ, ତ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବା ଆମର ଜରୁରୀ। ଆଉ ଆମକୁ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ସମୟ ମଧ୍ୟ ସବୁଠୁ ବଡ଼ ଗୁରୁ ହେଉଛି ଆମ ପାଇଁ। ତେବେ ତୁମେ ଜଣେ ଯୁବ ପ୍ରତିଭା ହିସାବରେ ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରଖିବ?
ଯୁବପିଢ଼ିମାନଙ୍କୁ ବାର୍ତ୍ତା ରଖିବି କି ସେମାନେ ପଥଭ୍ରଷ୍ଟ ନ ହୋଇ ନିଜର ଯେଉଁ ତାଙ୍କର ଯେଉଁ କଳା ଅଛି, ଅନ୍ତରର ଯେଉଁ କଳା, ସେଇଟା ପ୍ରକାଶିତ କରିବା ଦରକାର। ଯେ ବଣମଲ୍ଲୀ ହୋଇ ବଣରେ ଫୁଟି ରହିବାଟା ସେଇଟା ତ ଜରୁରୀ ନୁହଁ ନା କେବେ। ଆଉ ସବୁବେଳେ ଯେ ଆମେ ଅଲଗା କିଛି ଦିଗରେ ନ ଯାଇକି କିଛି ଭଲ ଦିଗରେ ଯାଇକି ଭଲ କାମ କରିବା, ଯେଉଁଟାକି ଆମ ଭବିଷ୍ୟତ ପାଇଁ ଆମର ଯେଉଁ ବଂଶଧର ଆସିବେ ସେମାନଙ୍କ ପାଇଁ କିଛିଟା ଉଦାହରଣ ପାଲଟି ଯାଇପାରିବ, ଯାହାକି ହଁ ଆମ ପୂର୍ବରୁ ଏଇମାନେ ଏଇ କାର୍ଯ୍ୟଟିକୁ କରିଥିଲେ, ମାନେ ଗୋଟେ ଭଲ ଭାବରେ କରିଦେଇଥିଲେ, ସେଇଟା ମୁଁ ଜଣାଇବାକୁ ଚାହୁଁଛି।
ସୁନ୍ଦର ବାର୍ତ୍ତାଟିଏ ଯୁବପିଢ଼ିଙ୍କ ପାଇଁ ରଖିଲ। ତେବେ ଚିତ୍ରକୁ ନେଇ କିଛି ତୁମର ଅନୁଭୂତି ଅଛି ବା କିଛି ସ୍ମୃତି ଅଛି, ନିଜ ପରିବାର ହେଉ କିମ୍ବା ପରିବାର ବାହାରେ ହେଉ କିମ୍ବା ବିଦ୍ୟାଳୟ ହେଉ କିମ୍ବା ଅନ୍ୟ କେଉଁଠି ଅଛି, ଯେ କିଛି ସ୍ମୃତି ଅଛି କି ଯେଉଁଟାକୁ ଏବେ ବି ତୁମ ହୃଦୟରେ ଅଛି, ଯାହାକୁ ତୁମେ କେବେ ଜୀବନ ସାରା ଭୁଲି ପାରିବନି ବୋଲି ଭାବୁଛ?
ପ୍ରଥମତଃ କହିବାକୁ ଗଲେ ପ୍ରଥମ ଆୱାର୍ଡ଼ ମୋ ଜୀବନର, ଏଇଟା ତ କହିଲି ନ୍ୟାସନାଲ୍ ଆୱାର୍ଡ଼, ମାନେ ସ୍କୁଲ ଲେବୁଲରେ ଯେଉଁଟାକି ମୋର ମୁଁ କେଉଁଠୁ କିଛି ପାଇନଥିଲି, ଫାଷ୍ଟ ଆୱାର୍ଡ଼ ଥିଲା। ସେଇଟା ଥିଲା ସୁରଭି କମ୍ପିଟିସନରେ କ୍ଲଷ୍ଟର ଲେବୁଲରେ ମୁଁ ଫାଷ୍ଟ ହେଇଥିଲି। ସେତେବେଳେ ମୁଁ ହଷ୍ଟେଲରେ ଥାଏ, ମୁଁ ଜାଣିନଥାଏ ଯେ ମୁଁ ଫାଷ୍ଟ ହେଇଥିଲି ବୋଲି। କମ୍ପିଟିସନ୍ ଦେବାର 3 ଦିନ ପରେ ମୁଁ ଘରକୁ ଆସିଥାଏ। ଘରୁ ଆସି ହଠାତ୍ କିନା ଆମ ରୁମ୍କୁ ଏଣ୍ଟ୍ରି ମୁଁ କଲି ଯେ ମୋ ସାଙ୍ଗମାନେ ସମସ୍ତେ କହିଲେ କି ତୁ ଡ୍ରଇଂ କମ୍ପିଟିସନରେ ଫାଷ୍ଟ ହେଇଛୁ। ସେଇଟା ମୋତେ ଏତେ ଖୁସି ଦେଇଥିଲା କି କାହିଁକିନା ତା ପୂର୍ବରୁ ମୁଁ କେଉଁ କମ୍ପିଟିସନରେ କେବେ ଫାଷ୍ଟ ହେଇନଥିଲି, ସେଇଟା ମୋତେ ବହୁତ ଖୁସି ଦେଇଥିଲା।
ଖୁବ୍ ସୁନ୍ଦର ଅନୁଭୂତିଟିଏ। ଏମିତି ସବୁବେଳେ ଖୁସି ମଧ୍ୟ ଥାଅ, ଚିତ୍ର ମଧ୍ୟ କରୁଥାଅ। ତେବେ ରେଡ଼ିଓ ସୁରଭି ଷ୍ଟୁଡ଼ିଓକୁ ଆଜି ଆସିଲେ, ଆପଣଙ୍କର ମିଠା ମିଠା ମଧୁର ସ୍ମୃତି କଥା ବି ଆମକୁ କହିଲେ, ଆଉ ଏଠି ଆସିକି କେମିତି ଲାଗିଲା?
ସର୍ବପ୍ରଥମେ ରେଡ଼ିଓ ସୁରଭିକୁ ତ ମୁଁ ଧନ୍ୟବାଦ ଜଣେଇବି ଯେ ସେମାନେ ମୋ ଦ୍ୱାରା ଏଇ କାର୍ଯ୍ୟକ୍ରମ କରାଇଲେ, ଏବଂ ତାପରେ ମୋ ସହଯୋଗୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏଠି ସମସ୍ତେ ସବୁବେଳେ ବହୁତ ମିସିଂ। ମୁଁ ଆଜି ଆସିଲି, ମୋତେ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶି, ଏବଂ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେବି।
ଆପଣ ପ୍ରଥମେ ତ ନିଜର ବ୍ୟସ୍ତବହୁଳ ସମୟ ଭିତରୁ ଆମକୁ ସମୟ ବାହାର କରି ଆସିଲେ, ଚିତ୍ରରସରେ ରସାୟିତ ହେଲେ, ସେଥିପାଇଁ ରେଡ଼ିଓ ସୁରଭି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଚିତ୍ର ଜୀବନ ମଧୁମୟ ହେଉ, ତା ସହିତ ଚଲାପଥ ମଧ୍ୟ କୁସୁମିତ ହେଉ, ତା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଲେ ତ ଆମ ଅତିଥିଙ୍କ ସହ ଆଜିର କଥା। କିନ୍ତୁ ସମୟ ତ ନିର୍ଦ୍ଦେଶ ଦେଇସାରିଲାନି। ମୁଁ ତ ଏବେ ବିଦାୟ ନେଉଛି। ପୁଣି ଏକ ଅଧ୍ୟାୟରେ ଆସିବି ଆଉ ଜଣେ ନୂଆ ଅତିଥିଙ୍କ ନେଇ। ସେବେ ଯାଏଁ ଆମକୁ ଶୁଣୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ରହିଲି, ଧନ୍ୟବାଦ।